ସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଘଡ଼ଘଡ଼ି ବିଜୁଳି ଆମକୁ, ବିଶେଷ କରି ଓଡ଼ିଶାବାସୀଙ୍କୁ ଅଧିକ ଡରାଇଥାଏ। ଗ୍ରୀକ୍ ଓ ରୋମାନ ଲୋକମାନେ ମାନୁଥିଲେ ଯେ ବିଜୁଳି ହେଉଛି ଈଶ୍ୱରଙ୍କ ଦଣ୍ଡ, ଯାହାର ପ୍ରହାର ସେ ସେହି ପ୍ରାଣୀ ବା ବସ୍ତୁ ଉପରେ କରନ୍ତି ଯାହା ଉପରେ ସେ ଅଧିକ ରାଗିଯାଆନ୍ତି। ଗ୍ରୀକ୍ ଓ ରୋମାନ ଦେଶବାସୀ ଏହାକୁ ଭଗବାନ ଜୁପିଟରଙ୍କ ପ୍ରହାର ଦଣ୍ଡ ବୋଲି ମାନି ନିଅନ୍ତି। ହିନ୍ଦୁତ୍ୱ ଅନୁସାରେ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା। ସେ ବିଜୁଳି ମାଧ୍ୟମରେ ନିଜର ଅସ୍ତିତ୍ୱକୁ ଜାହିର କରନ୍ତି। ବାସ୍ତବରେ ବିଜୁଳି କ'ଣ? ବିଜ୍ଞାନର ପ୍ରଗତିରୁ ଆଜି ଆମେ ଜାଣିଛନ୍ତି କି ବିଜୁଳି ଏକ ପ୍ରାକୃତିକ ଘଟଣା। ବିଜୁଳି କମ୍ୟୁଲୋନିମ୍ବସ୍ କ୍ଲାଉଡ୍ ନାମକ ବାଦଲରେ ହିଁ ହୋଇଥାଏ। ଯେତେବେଳେ ବାଦଲରେ ବାଡ଼େଇ ହୋଇ ଘର୍ଷଣ ହୁଏ, ସେତେବେଳେ ତା'ର ଏନର୍ଜି ପ୍ରବାହ କୌଣସି ବିପରୀତ ଏନର୍ଜିରେ ଆଟ୍ରାକ୍ଟ ହୋଇ ପରସ୍ପର ସହ ବାଡ଼େଇ ହୋଇଯାଆନ୍ତି ଏବଂ ଲାଇଟନିଂ ତିଆରି ହୁଏ, ଯାହାକୁ ଆମେ ବିଜୁଳି କହନ୍ତି। ବିଜୁଳି ବିଷୟରେ ଜାଣିବା ଆଗରୁ ଆମେ ତା'ର ପ୍ରକାରଭେଦ ବିଷୟରେ ଜାଣିବା ଆବଶ୍ୟକ। ବିଜୁଳି ମୁଖ୍ୟତଃ ତିନି ପ୍ରକାରର। ପ୍ରଥମ ହେଲା ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ। ଯେତେବେଳେ ଗୋଟିଏ ମେଘ ମଧ୍ୟରେ ପଜିଟିଭ୍ ଓ ନେଗେଟିଭ୍ ଚାର୍ଜ ପରସ୍ପର ମଧ୍ୟରେ ବାଡ଼େଇ ହେଇଯାଏ, ସେତେବେଳେ ଯେଉଁ ଲାଇଟନିଂ ଉତ୍ପନ୍ନ ହୁଏ, ତାହାକୁ ଆମେ ଇଣ୍ଟ୍ରା କ୍ଲାଉଡ୍ ଲାଇଟନିଂ କହନ୍ତି। ଏହି ଲାଇଟନିଂ ଆମକୁ ମାଟିରୁ ଦେଖାଯାଏ ନାହିଁ। ଦ୍ୱିତୀୟରେ ହେଲା କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟନିଂ। ଦୁଇଟି ଅଲଗା ଅଲଗା ବାଦଲରେ ନେଗେଟିଭ୍ ଓ ପଜିଟିଭ୍ ଚାର୍ଜ ଯେବେ ସମ୍ପର୍କରେ ଆସନ୍ତି, ବିଜୁଳି ଉତ୍ପନ୍ନ ହୁଏ। ଏହା କେତେବେଳେ ଦେଖାଯାଏ ତ କେତେବେଳେ ଦେଖାଯାଏ ନାହିଁ। ତୃତୀୟ ପ୍ରକାରର ହେଲା କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂ। ଯେତେବେଳେ ମେଘର ପଜିଟିଭ୍ ବା ନେଗେଟିଭ୍ ଚାର୍ଜ ମାଟିର କିଛି ପଜିଟିଭ୍ ବା ନେଗେଟିଭ୍ ଚାର୍ଜ ଉପରେ ଆଟ୍ରାକ୍ଟ ରୁଟ୍ ତିଆରି କରେ, ତେବେ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟନିଂର ଉତ୍ପନ୍ନ ହୋଇଥାଏ। ଏହାକୁ ଆମେ ମାଟିରେ ବିଜୁଳି ପଡ଼ିବା ବି କହିପାରିବା। ଏହି ବିଜୁଳି 30,000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ଥାଏ। ଏତେ ଗରମରେ ଏୟାର କମ୍ପ୍ରେସ୍ ହେଇକି ପରେ ବହୁତ ପ୍ରେସର ସହ ଏକ୍ସପ୍ଲୋଡ଼ ହୁଏ, ଯାହାଦ୍ୱାରା ଧମାକାଦାର ଆୱାଜ ଆସେ, ଯାହାକୁ ଆମେ ଘଡ଼ଘଡ଼ି ମାରିଲା ବୋଲି କହନ୍ତି। ଏ ବିଜୁଳି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଏହାର ଫ୍ଲାସ୍ 1ରୁ 2 ଇଞ୍ଚର ଚଉଡ଼ା ହୋଇଥାଏ। ଏଥିରେ 10 କୋଟି ୱାଟ୍ର 3000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ହୋଇଥାଏ, ଯାହା ସୂର୍ଯ୍ୟର ତାପମାତ୍ରା ଠାରୁ ମଧ୍ୟ ଅଧିକ। ଯେହେତୁ ଶବ୍ଦ ବା ଧ୍ୱନିର ବେଗ ଆଲୋକର ବେଗ ଠାରୁ ବହୁତ କମ୍, ତେଣୁ ବିଜୁଳି ଆଗ ଦେଖାଯାଏ ଏବଂ ଗର୍ଜନ ପରେ ଶୁଭେ। ଯଦି ବିଜୁଳି ଦେଖାଯିବା ଓ ଘଡ଼ଘଡ଼ି ଶୁଭିବା ମଧ୍ୟରେ 3 ପର୍ଯ୍ୟନ୍ତ ଗଣି ନେବ, ମାନେ 3 ସେକେଣ୍ଡ ଗ୍ୟାପ୍ ଥିବ, ତେବେ ବୁଝିନେବ ଯେ ଏ ବିଜୁଳି ତୁମଠାରୁ 1 କିଲୋମିଟର ଦୂରରେ ପଡ଼ିଲା। କାରଣ ଧ୍ୱନିର ବେଗ 1 କିଲୋମିଟରକୁ 3 ସେକେଣ୍ଡ ସମୟ ନେଇଥାଏ। ଆଲୋକର ବେଗ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ ଆଉ ଧ୍ୱନିର ବେଗ ହେଲା 343 ମିଟର ପ୍ରତି ସେକେଣ୍ଡ। ଆମକୁ ଅନେକ ବେଳେ ବିଜୁଳି ତ ଦେଖାଯାଏ, କିନ୍ତୁ ଧ୍ୱନି ବା ଘଡ଼ଘଡ଼ି ଶୁଭେ ନାହିଁ। ଏଇଟା ଏଇଥିପାଇଁ ହୁଏ କାହିଁକି ନା ବିଜୁଳି ଆକାଶରେ 100 ମାଇଲ ଦୂରରେ ଦେଖି ହୁଏ, କିନ୍ତୁ ଆୱାଜ ମାତ୍ର 12 ମାଇଲ ପର୍ଯ୍ୟନ୍ତ ହିଁ ଶୁଭିଥାଏ। ଦୁନିଆରେ ବର୍ଷକୁ 24,000 ଲୋକ ବିଜୁଳି ମାରିବା ଦ୍ୱାରା ମରିଥାନ୍ତି। ତେବେ ଆମେ ବିଜୁଳିରୁ ବଞ୍ଚିବା କେମିତି? ବିଜୁଳିରୁ ବଞ୍ଚିବାର ସବୁଠାରୁ ଭଲ ଉପାୟ ହେଲା ଘରେ ରହିବା। ଯଦି ଆପଣ ବାହାରେ ଅଛନ୍ତି, ତେବେ ମୋବାଇଲ ଏବଂ ଇଲେକ୍ଟ୍ରିକ୍ ଉପକରଣରୁ ସୁଇଚ୍ ଅଫ୍ କରିଦିଅନ୍ତୁ। ଖୋଲା ପଡ଼ିଆ ଓ ଗଛ ମୂଳରେ ରୁହନ୍ତୁ ନାହିଁ। ନିକଟରେ ଥିବା ଘରରେ, ମନ୍ଦିରରେ ଆଶ୍ରୟ ନିଅନ୍ତୁ। ଦଳବଦ୍ଧ ହୋଇ ରୁହନ୍ତୁ ନାହିଁ। ଧାତୁ ନିର୍ମିତ କୌଣସି ଜିନିଷକୁ ସ୍ପର୍ଶ କରନ୍ତୁ ନାହିଁ। ହେଲା, ଖାଲି ପାଦରେ ମାଟିକୁ ଛୁଅନ୍ତୁ ନାହିଁ କିମ୍ବା ଘରେ ଥିଲେ ଶୁଅନ୍ତୁ ନାହିଁ, ମାନେ ଭୂମିରେ ଶୁଅନ୍ତୁ ନାହିଁ। ଓକେ, ତେବେ ଆମର ଶେଷ ପ୍ରଶ୍ନ, ଆମେ କ'ଣ ଏହି ବିଜୁଳିକୁ ସଂଗ୍ରହ କରିପାରିବା? ବର୍ତ୍ତମାନ ସୁଦ୍ଧା ତ ନୁହେଁ। ତେବେ ଆମ ପାଖରେ କୌଣସି ଇକ୍ୱିପମେଣ୍ଟ ନାହିଁ କି ଏଭଳି ଆମେ କରିପାରିବା। ଆଉ ମଧ୍ୟ ବିଜୁଳି 1 ସେକେଣ୍ଡରୁ କମ୍ ସମୟ ପାଇଁ ପଡ଼ିଥାଏ। ଆଉ ଯଦି ବି ଏଭଳି ଏକ ଯନ୍ତ୍ର ବାହାର କରିପାରିବା, ତେବେ ବିଜୁଳିର କମ୍ ଅଂଶକୁ କ୍ୟାଚ୍ କରିପାରିବା। ତେଣୁ ଏ କାମ ବହୁତ କଷ୍ଟ ଓ ବ୍ୟୟ ସାପେକ୍ଷ। ଏହାଠାରୁ ଭଲ କି ଆମେ ଆମର ସମୟ ଓ ଟଙ୍କାକୁ ସୋଲାର ଏନର୍ଜି ବୃଦ୍ଧିରେ ଲଗାଇବା। ଦିନକୁ ପ୍ରାୟ 30,000 ଥର ବିଜୁଳି ମାରିଥାଏ, କିନ୍ତୁ ଏସବୁ ମାଟିରେ ପଡ଼ିନଥାଏ, କେବଳ ବାଦଲରୁ ବାଦଲକୁ ହିଁ ମାରିଥାଏ। Okay, thank you.